Hello everyone, welcome to back your favorite channel Education Info 90କୁ। ଆଜିର ଭିଡ଼ିଓରେ ଆମେ ଭାରତରେ ଥିବା ସମସ୍ତ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ଗୁଡ଼ିକ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ଆସାମ ରାଜ୍ୟକୁ। ଆସାମ ରାଜ୍ୟରେ ସାତ ଗୋଟି ଜାତୀୟ ଉଦ୍ୟାନ ଗୁଡ଼ିକ ଅଛି। ଫାର୍ଷ୍ଟ ହେଲା କାଜିରଙ୍ଗା ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ମାନସ ଜାତୀୟ ଉଦ୍ୟାନ, 3 ନମ୍ବର ହେଲା ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ, 4 ନମ୍ବର ହେଲା ଡିବ୍ରୁ ସାଇଖୋୱା ଜାତୀୟ ଉଦ୍ୟାନ, 5 ନମ୍ବର ନାମେରୀ ଜାତୀୟ ଉଦ୍ୟାନ, 6 ନମ୍ବର ଦିହିଙ୍ଗ ପାଟକାଇ ଜାତୀୟ ଉଦ୍ୟାନ, 7 ନମ୍ବର ରାଇମୋନା ଜାତୀୟ ଉଦ୍ୟାନ। ଦେନ୍ ଆମେ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଯିବା। ଆନ୍ଧ୍ରପ୍ରଦେଶରେ ତିନି ଗୋଟି ଜାତୀୟ ଉଦ୍ୟାନ ଅଛି। ଫାର୍ଷ୍ଟ ହେଲା ପାପିକଣ୍ଡା ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ଶ୍ରୀ ଭେଙ୍କଟେଶ୍ୱର ଜାତୀୟ ଉଦ୍ୟାନ, 3 ନମ୍ବର ରାଜୀବ ଗାନ୍ଧୀ ବା ରାମେଶ୍ୱରମ ଜାତୀୟ ଉଦ୍ୟାନ। ଦେନ୍ ଆମେ ଅରୁଣାଚଳ ପ୍ରଦେଶକୁ ଯିବା। ଅରୁଣାଚଳ ପ୍ରଦେଶରେ ଦୁଇ ଗୋଟି ଜାତୀୟ ଉଦ୍ୟାନ ଅଛି। ଫାର୍ଷ୍ଟ ହେଲା ନାମଦାଫା ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ମୋଡ଼ିଂ ଜାତୀୟ ଉଦ୍ୟାନ। ଦେନ୍ ଆମେ ବିହାର ରାଜ୍ୟକୁ ଯିବା। ବିହାର ରାଜ୍ୟରେ କେବଳ ଗୋଟିଏ ମାତ୍ର ଜାତୀୟ ଉଦ୍ୟାନ ଅଛି, ଯାହାକି ବାଲ୍ମୀକି ଜାତୀୟ ଉଦ୍ୟାନ ନାମରେ ପରିଚିତ। ଓକେ, ଦେନ୍ ଆମେ ଛତିଶଗଡ଼ ରାଜ୍ୟକୁ ଯିବା। ଛତିଶଗଡ଼ ରାଜ୍ୟରେ ଯାହାକି ତିନି ଗୋଟି ଜାତୀୟ ଉଦ୍ୟାନ ଅଛି। ଫାର୍ଷ୍ଟ ହେଲା ଗୁରୁ ଘାସିଦାସ ବା ସଞ୍ଜୟ ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ଇନ୍ଦ୍ରାବତୀ ବା କୁଟ୍ରୁ ଜାତୀୟ ଉଦ୍ୟାନ, 3 ନମ୍ବର ହେଲା କାଙ୍ଗେର ଘାଟି ଜାତୀୟ ଉଦ୍ୟାନ। ଓକେ, ଦେନ୍ ଗୁଜୁରାଟକୁ ଯିବା। ଗୁଜୁରାଟରେ ଚାରି ଗୋଟି ଜାତୀୟ ଉଦ୍ୟାନ ଅଛି। ଫାର୍ଷ୍ଟ ହେଲା ଗିର୍ ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ଭେଲାବଦର ବା ବ୍ଲାକ୍ ବକ୍ ଜାତୀୟ ଉଦ୍ୟାନ, 3 ନମ୍ବର ବଂଶଦା ଜାତୀୟ ଉଦ୍ୟାନ, 4 ନମ୍ବର ମେରାଇନ୍ ବା କଚ୍ଛ ଉପସାଗର ଜାତୀୟ ଉଦ୍ୟାନ। ଓକେ, ଦେନ୍ ଆମେ ହରିୟାଣା ରାଜ୍ୟକୁ ଯିବା। ଫାର୍ଷ୍ଟ ହେଲା ସୁଲତାନପୁର ଜାତୀୟ ଉଦ୍ୟାନ, 2 ନମ୍ବର ହେଲା କାଲେଶ୍ୱର ଜାତୀୟ ଉଦ୍ୟାନ। ଦେନ୍ ଆମେ ହିମାଚଳ ପ୍ରଦେଶକୁ ଯିବା। ହିମାଚଳ ପ୍ରଦେଶରେ ପାଞ୍ଚଟି ଜାତୀୟ ଉଦ୍ୟାନ ଅଛି। ଫାର୍ଷ୍ଟ ହେଲା ଗ୍ରେଟ୍ ହିମାଳୟ ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ଇନ୍ଦରକିଲା ଜାତୀୟ ଉଦ୍ୟାନ, 3 ନମ୍ବର ହେଲା ପିନ୍ ଭ୍ୟାଲି ଜାତୀୟ ଉଦ୍ୟାନ, 4 ନମ୍ବର ହେଲା କ୍ଷୀରଗଙ୍ଗା ଜାତୀୟ ଉଦ୍ୟାନ, 5 ନମ୍ବର ହେଲା ସିମ୍ବଲବରା ଜାତୀୟ ଉଦ୍ୟାନ। ଓକେ, ଦେନ୍ ଆମେ ଝାଡ଼ଖଣ୍ଡ ରାଜ୍ୟକୁ ଯିବା। ଝାଡ଼ଖଣ୍ଡ ରାଜ୍ୟରେ ଗୋଟିଏ ମାତ୍ର ଜାତୀୟ ଉଦ୍ୟାନ ଅଛି, ବେତଲା ଜାତୀୟ ଉଦ୍ୟାନ। ଦେନ୍ ଆମେ ଜାମ୍ମୁ ଓ କାଶ୍ମୀରକୁ ଯିବା। ଫାର୍ଷ୍ଟ ହେଲା ଡାଚିଗାମ ଜାତୀୟ ଉଦ୍ୟାନ, 2 ନମ୍ବର ହେଲା କିସ୍ତୱାର ଜାତୀୟ ଉଦ୍ୟାନ, 3 ନମ୍ବର ହେଲା ସିଟି ଫରେଷ୍ଟ ବା ସଲିମ ଅଲ୍ଲୀ ଜାତୀୟ ଉଦ୍ୟାନ। ଦେନ୍ ଆମେ କର୍ଣ୍ଣାଟକ ରାଜ୍ୟକୁ ଯିବା। କର୍ଣ୍ଣାଟକ ରାଜ୍ୟରେ ପାଞ୍ଚଟି ଜାତୀୟ ଉଦ୍ୟାନ ଅଛି। ଫାର୍ଷ୍ଟ ହେଲା ବାନ୍ଦିପୁର ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ନାଗାରହୋଳେ ବା ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ, 3 ନମ୍ବର ହେଲା ବାନେରଘଟ୍ଟା ଜାତୀୟ ଉଦ୍ୟାନ, 4 ନମ୍ବର ହେଲା ଅଂଶୀ ଜାତୀୟ ଉଦ୍ୟାନ। ଓକେ, 5 ନମ୍ବର ହେଲା କୁନ୍ଦ୍ରେମୁଖ ଜାତୀୟ ଉଦ୍ୟାନ। କେରଳକୁ ଯିବା। ଫାର୍ଷ୍ଟ ହେଲା ପେରିୟାର ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ, 3 ନମ୍ବର ହେଲା ଇରାବିକୁଲମ ଜାତୀୟ ଉଦ୍ୟାନ, 4 ନମ୍ବର ମାଥିକେଟ୍ଟା ସୋଲା ଜାତୀୟ ଉଦ୍ୟାନ, 5 ନମ୍ବର ହେଲା ପାମ୍ବାଡୁମ ସୋଲା ଜାତୀୟ ଉଦ୍ୟାନ, 6 ନମ୍ବର ଆନମୁଡ଼ି ସୋଲା ଜାତୀୟ ଉଦ୍ୟାନ। ଓକେ, ଦେନ୍ ମଧ୍ୟପ୍ରଦେଶ ରାଜ୍ୟକୁ ଯିବା। ଫାର୍ଷ୍ଟ ହେଲା କାହ୍ନା ଜାତୀୟ ଉଦ୍ୟାନ, 2 ନମ୍ବର ବାନ୍ଧବଗଡ଼ ଜାତୀୟ ଉଦ୍ୟାନ, 3 ନମ୍ବର ପେଞ୍ଚ ଜାତୀୟ ଉଦ୍ୟାନ, 4 ନମ୍ବର ପାନ୍ନା ଜାତୀୟ ଉଦ୍ୟାନ, 5 ନମ୍ବର ସାତପୁରା ଜାତୀୟ ଉଦ୍ୟାନ, 6 ନମ୍ବର ସଞ୍ଜୟ ଜାତୀୟ ଉଦ୍ୟାନ, 7 ନମ୍ବର ମାଧବ ଜାତୀୟ ଉଦ୍ୟାନ, 8 ନମ୍ବର ଫସିଲ ଜାତୀୟ ଉଦ୍ୟାନ, 9 ନମ୍ବର ଡାଇନୋସର ଫସିଲ ଜାତୀୟ ଉଦ୍ୟାନ, 10 ନମ୍ବର କୁନୋ ଜାତୀୟ ଉଦ୍ୟାନ, 11 ନମ୍ବର ବନବିହାର ଜାତୀୟ ଉଦ୍ୟାନ। ଦେନ୍ ମହାରାଷ୍ଟ୍ରକୁ ଯିବା। ଫାର୍ଷ୍ଟ ହେଲା ତାଡ଼ୋବା ଜାତୀୟ ଉଦ୍ୟାନ, 2 ନମ୍ବର ସଞ୍ଜୟ ଗାନ୍ଧୀ ବା ବୋରିବଲି ଜାତୀୟ ଉଦ୍ୟାନ, 3 ନମ୍ବର ଚାନ୍ଦୋଲି ଜାତୀୟ ଉଦ୍ୟାନ, 4 ନମ୍ବର ଗୁଗାମାଲ ଜାତୀୟ ଉଦ୍ୟାନ। ଓକେ, 5 ନମ୍ବର ନୱେଗାଁव ଜାତୀୟ ଉଦ୍ୟାନ, 6 ନମ୍ବର ପେଞ୍ଚ ବା ଜବାହରଲାଲ ନେହେରୁ ଜାତୀୟ ଉଦ୍ୟାନ। ଦେନ୍ ଆମେ ମଣିପୁର ରାଜ୍ୟକୁ ଯିବା। ଫାର୍ଷ୍ଟ ହେଲା କେବୁଲ ଲାମଜାଓ ଜାତୀୟ ଉଦ୍ୟାନ, ଦେନ୍ 2 ନମ୍ବର ସିରୋହି ଜାତୀୟ ଉଦ୍ୟାନ। ଦେନ୍ ମେଘାଳୟ ରାଜ୍ୟକୁ ଯିବା। ଫାର୍ଷ୍ଟ ହେଲା ବାଲଫାକ୍ରାମ ଜାତୀୟ ଉଦ୍ୟାନ, 2 ନମ୍ବର ନକ୍ରେକ ଜାତୀୟ ଉଦ୍ୟାନ। ଦେନ୍ ମିଜୋରାମ ରାଜ୍ୟକୁ ଯିବା। ଫାର୍ଷ୍ଟ ହେଲା ମୁରଲେନ୍ ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ଫାଙ୍ଗପୁଇ ବା ବ୍ଲୁ ମାଉଣ୍ଟେନ୍ ଜାତୀୟ ଉଦ୍ୟାନ।
ଦେନ୍ ନାଗାଲାଣ୍ଡକୁ ଯିବା। ନାଗାଲାଣ୍ଡରେ ଗୋଟିଏ ମାତ୍ର ଜାତୀୟ ଉଦ୍ୟାନ ଅଛି, ଯାହାକି ଇଣ୍ଟାଙ୍କିନ୍ ଜାତୀୟ ଉଦ୍ୟାନ ବୋଲି ଜଣାଯାଏ। ଦେନ୍ ଓଡ଼ିଶାକୁ ଯିବା। ଓଡ଼ିଶାରେ କେବଳ ଦୁଇଟି ମାତ୍ର ଜାତୀୟ ଉଦ୍ୟାନ ଅଛି। ଫାର୍ଷ୍ଟ ହେଲା ଭିତରକନିକା ଜାତୀୟ ଉଦ୍ୟାନ, ଦେନ୍ 2 ନମ୍ବର ହେଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଓକେ, ଦେନ୍ ରାଜସ୍ଥାନକୁ ଯିବା। ଫାର୍ଷ୍ଟ ହେଲା ରଣଥାମ୍ବର ଜାତୀୟ ଉଦ୍ୟାନ, 2 ନମ୍ବର ସରିସ୍କା ଜାତୀୟ ଉଦ୍ୟାନ, 3 ନମ୍ବର ମୁକୁନ୍ଦରା ହିଲ୍ସ ଜାତୀୟ ଉଦ୍ୟାନ, 4 ନମ୍ବର ଡେଜର୍ଟ ଜାତୀୟ ଉଦ୍ୟାନ, 5 ନମ୍ବର କେଓଲାଦେଉ ଘାନା ଜାତୀୟ ଉଦ୍ୟାନ। ଓକେ, ଦେନ୍ ସିକିମକୁ ଯିବା। ଫାର୍ଷ୍ଟ ହେଲା ଖାଙ୍ଗଚେନଜଙ୍ଗା ଜାତୀୟ ଉଦ୍ୟାନ। ଦେନ୍ ତାମିଲନାଡ଼ୁକୁ ଯିବା। ତାମିଲନାଡ଼ୁରେ ପାଞ୍ଚଟି ଜାତୀୟ ଉଦ୍ୟାନ ଅଛି, ଯାହାକି ଫାର୍ଷ୍ଟ ହେଲା ଗୁଇଣ୍ଡି ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ମାନାର ମେରାଇନ୍ ଉପସାଗର ଜାତୀୟ ଉଦ୍ୟାନ, 3 ନମ୍ବର ହେଲା ଇନ୍ଦିରା ଗାନ୍ଧୀ ବା ଆନାମଲାଇ ଜାତୀୟ ଉଦ୍ୟାନ, 4 ନମ୍ବର ମୁଦୁମଲାଇ ଜାତୀୟ ଉଦ୍ୟାନ, 5 ନମ୍ବର ମୁକୁର୍ଥି ଜାତୀୟ ଉଦ୍ୟାନ। ଦେନ୍ ଆମେ 3 ନମ୍ବର ତେଲେଙ୍ଗାନାକୁ ଯିବା। ତେଲେଙ୍ଗାନା ରାଜ୍ୟକୁ। ତେଲେଙ୍ଗାନାରେ ତିନୋଟି ଜାତୀୟ ଉଦ୍ୟାନ ଅଛି। ଫାର୍ଷ୍ଟ ହେଲା କାସୁ ବ୍ରହ୍ମାନନ୍ଦ ରେଡ୍ଡି ଜାତୀୟ ଉଦ୍ୟାନ, 2 ନମ୍ବର ମହାବୀର ହରିଣା ବନସ୍ଥଳୀ ଜାତୀୟ ଉଦ୍ୟାନ, 3 ନମ୍ବର ମୃଗାବନୀ ଜାତୀୟ ଉଦ୍ୟାନ। ଦେନ୍ ଆମେ ତ୍ରିପୁରାକୁ ଯିବା। ତ୍ରିପୁରାରେ ଦୁଇଟି ଜାତୀୟ ଉଦ୍ୟାନ ଅଛି। ଫାର୍ଷ୍ଟ ହେଲା ରାଜବାରୀ ଜାତୀୟ ଉଦ୍ୟାନ, 2 ନମ୍ବର ହେଲା କ୍ଲାଉଡେଡ଼ ଲେପର୍ଡ ଜାତୀୟ ଉଦ୍ୟାନ। ଦେନ୍ ଆମେ ଉତ୍ତରପ୍ରଦେଶକୁ ଯିବା। ଉତ୍ତରପ୍ରଦେଶରେ କେବଳ ଗୋଟିଏ ଜାତୀୟ ଉଦ୍ୟାନ ଅଛି, ସେଇଟା ହେଉଛି ଦୁଧବା ଜାତୀୟ ଉଦ୍ୟାନ। ଦେନ୍ ଆମେ ଉତ୍ତରାଖଣ୍ଡକୁ ଯିବା। ଫାର୍ଷ୍ଟ ହେଲା ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ, 2 ହେଲା ଗଙ୍ଗୋତ୍ରୀ ଜାତୀୟ ଉଦ୍ୟାନ, 3 ନମ୍ବର ହେଲା ନନ୍ଦାଦେବୀ ଜାତୀୟ ଉଦ୍ୟାନ, 4 ନମ୍ବର ହେଲା ରାଜାଜୀ ଜାତୀୟ ଉଦ୍ୟାନ, 5 ନମ୍ବର ଭ୍ୟାଲି ଅଫ୍ ଫ୍ଲାୱାର୍ସ ଜାତୀୟ ଉଦ୍ୟାନ, 6 ନମ୍ବର ଗୋବିନ୍ଦ ପଶୁ ବିହାରୀ ଜାତୀୟ ଉଦ୍ୟାନ। ଓକେ, ଦେନ୍ ଆମେ ପଶ୍ଚିମବଙ୍ଗ ରାଜ୍ୟକୁ ଯିବା। ପଶ୍ଚିମବଙ୍ଗ ରାଜ୍ୟରେ ଛଅଟି ଜାତୀୟ ଉଦ୍ୟାନ ଅଛି। ସେଗୁଡ଼ିକ ହେଲା ଫାର୍ଷ୍ଟ ସୁନ୍ଦରବନ ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ବାକ୍ସା ଜାତୀୟ ଉଦ୍ୟାନ, 3 ନମ୍ବର ହେଲା ଗୋରୁମରା ଜାତୀୟ ଉଦ୍ୟାନ, 4 ନମ୍ବର ଜଳଦାପଡ଼ା ଜାତୀୟ ଉଦ୍ୟାନ, 5 ନମ୍ବର ନିଓରା ଭ୍ୟାଲି ଜାତୀୟ ଉଦ୍ୟାନ, 6 ନମ୍ବର ହେଲା ସିଙ୍ଗାଲିଲା ଜାତୀୟ ଉଦ୍ୟାନ। ଓକେ, ଦେନ୍ ଆମେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଯିବା। ଫାର୍ଷ୍ଟ ହେଲା ମହାତ୍ମା ଗାନ୍ଧୀ ମେରାଇନ୍ ବା ୱାଣ୍ଡୁର ଜାତୀୟ ଉଦ୍ୟାନ, 2 ନମ୍ବର ହେଲା ରାଣୀ ଝାନ୍ସୀ ମେରାଇନ୍ ଜାତୀୟ ଉଦ୍ୟାନ, 3 ନମ୍ବର ହେଲା ସାଡଲ ପିକ୍ ଜାତୀୟ ଉଦ୍ୟାନ, 4 ନମ୍ବର ହେଲା କ୍ୟାମ୍ପବେଲ ବେ ଜାତୀୟ ଉଦ୍ୟାନ, 5 ନମ୍ବର ଗାଲାଥେଆ ବେ ଜାତୀୟ ଉଦ୍ୟାନ, 6 ନମ୍ବରରେ ମଧ୍ୟ ବଟନ ଦ୍ୱୀପ ଜାତୀୟ ଉଦ୍ୟାନ, 7 ନମ୍ବରରେ ଉତ୍ତର ବଟନ ଦ୍ୱୀପ ଜାତୀୟ ଉଦ୍ୟାନ, 8 ନମ୍ବର ଦକ୍ଷିଣ ବଟନ ଦ୍ୱୀପ ଜାତୀୟ ଉଦ୍ୟାନ, 9 ନମ୍ବରରେ ମାଉଣ୍ଟ ହ୍ୟାରିଏଣ୍ଟ ଜାତୀୟ ଉଦ୍ୟାନ। ଦେନ୍ ଲାଷ୍ଟକୁ ଯିବା ଲଦାଖ। ଲଦାଖରେ କେବଳ ଗୋଟିଏ ଜାତୀୟ ଉଦ୍ୟାନ ଅଛି, ସେଇଟା ହେଉଛି ହେମିସ୍ ଜାତୀୟ ଉଦ୍ୟାନ। ତ ଆଜିର ଭିଡ଼ିଓରେ ଆମେ ଭାରତରେ ଥିବା ସମସ୍ତ ଜାତୀୟ ଉଦ୍ୟାନ ଗୁଡ଼ିକ କମ୍ପ୍ଲିଟ୍ କଲେ, ଯାହାକି 107 କି 8 ଗୋଟି ଜାତୀୟ ଉଦ୍ୟାନ ଅଛି।